ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 17, ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ ମାପିବା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ। ଅଭ୍ୟାସ କଲାବେଳେ ମୁଁ ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଦେବି ଏବଂ ପ୍ରଶ୍ନ ଉତ୍ତର କହିଦେବି। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ହେଇଛି ଶୂନ୍ୟସ୍ଥାନ ପୂରଣ କର। କ, 500 ସେମି ଯେ କେତେ ମିଟର? ଆମେ ଜାଣିଛନ୍ତି ଯେ 100 ସେମି ହେବ କେତେ ମିଟର ନା 1 ମିଟର। ଏହାର ତ 1 ମିଟର 100 ସେମି ବା 100 ସେମି 1 ମିଟର। 100 ଅର୍ଥାତ୍ କେତେଟା ଶୂନ ରହୁଛି? 2ଟା ଶୂନ ରହୁଛି। ସେଥିପାଇଁ ଆମେ ଦେଖ 2ଟା ଶୂନ କଟେଇ ଦେବା ଆମେ, 1 ହେଲା। ତ କ'ଣ ନମ୍ବର କଲେ ବୁଝିପାରିବ। ଦେଖ, 500 ସେମି ଯେ କେତେ ମିଟର? 100ରେ 2ଟା ଶୂନ, 2ଟା ସାଙ୍ଗେ ବିନ୍ଦୁ, 1 2ଟା ଛାଡ଼ିଦେବ, ଏଇଠି ବିନ୍ଦୁ ଦେଇଦେବ। ତାହେଲେ କେତେ ହେଲା? 5 ମିଟର। କ'ଣ ଲେଖିଦେବ ଆମର? 5 ମିଟର। ଖ ନମ୍ବର ଦେଖ, 435 ସେମି ଯେ କେତେ ମିଟର କେତେ ସେମି? 100 ଯେହେତୁ 2ଟା ଶୂନ ଅଛି, 2ଟା ଶୂନ ଛାଡ଼ି ସଂଖ୍ୟା ଛାଡ଼ିଦେବ, ଡାହାଣ ପଟୁ 2ଟା ସଂଖ୍ୟା ଛାଡ଼ିଦେବ, 1 2, ଏଇଠୁ ବିନ୍ଦୁ ଦେଲେ ତା ଏଇଟା ଏପଟ ହେଲା ମିଟର ଘର, ଏଇଟା ହେଲା ସେଣ୍ଟିମିଟର ଘର, ଯେଉଁ 2ଟା ରହିଲା 4 ମିଟର 35 ସେଣ୍ଟିମିଟର। ଏଇଟା ନିଜେ କରିପାରିବ। ଦେଖ, 605 ଅଛି, 2ଟା ସଂଖ୍ୟା ଛାଡ଼ି ବିନ୍ଦୁ ଡାହାଣ ପଟୁ 1 2, ଏଇଠି ବିନ୍ଦୁ ଦେଇଦେଲେ ଏଇଟା 6, ଏପଟ ମିଟର ଘର, ଏଇଟା ସେଣ୍ଟିମିଟର ଘର, ଏଇଟା 6 ମିଟର 0 5, ଖାଲି 5 ଲେଖିଲେ ଚଳିବ, 0 5 ଲେଖିଲେ ମଧ୍ୟ ଚଳିବ। ଦେଖ, 1250 ସେଣ୍ଟିମିଟର ଅଛି, ଡାହାଣ ପଟୁ 2ଟା ସଂଖ୍ୟା ଛାଡ଼, ଏପଟୁ ବାମ ପଟୁ ନୁହେଁ, ଡାହାଣ ପଟୁ ଛାଡ଼, ଏଇ ପଟରୁ 1 2, ଏଇଠି 12 ମିଟର 50 ସେଣ୍ଟିମିଟର। ଶୂନ୍ୟସ୍ଥାନ ପୂରଣ କର। 5 ମିଟର 25 ସେମି, 8 ମିଟର 88 ସେମି, କେତେ ହେଲା? 5 ମିଟର ହେଲା 525 ସେମି, ଏ 888 ସେମି। ଟୋଟାଲ କେତେ ଆମର ହେଇଯିବ ମିଶେଇ ଦେଲେ? ଦେଖ, ମନେ ମନେ ମିଶେଇଲେ ବି ଚଳିବ, ତମେ ଚାହିଁବ ଯଦି ଖାତାରେ ମଧ୍ୟ ମିଶେଇ ପାରିବ। ମୁଁ ଖାତାରେ ମିଶେଇ ଦେଖେଇ ଦେଉଛି। 8 5 13, 3 9 1, 8 2 10, 11 9 1, 8 5 1 13, 14, କେତେ ହେଲା? 1413 ବା 1413। ଏ ଲେଖିପାରିବ ତୁମେ 1413। ତ କେତେ ମିଟର କେତେ ସେମି? 2ଟା ସେଣ୍ଟିମିଟର ଏଇଠି ହେବ, ତ 14 ମିଟର 13 ସେମି। ହଁ, ନିଜ କରିବା ପାଇଁ 8 ମିଟର 45 ସେମି, 6 ମିଟର 55 ସେମି। ଏଇଟା 8 ମିଟର 45 ସେମି ଯେ 1 ମିଟର 100 ସେମି, 8 ମିଟର 845, କେତେ ହେଲା? 845 ସେମି। ଏ 6 ମିଟର 55 ଯେ 655 ସେମି। ଟୋଟାଲ ମିଶି 845 655 ମିଶେଇ ଦେବ ରଫରେ। ଦେଖ, 845 655, 5 5 10 9 1, 4 5 5 10 9 1, 8 6 14 1 15, କେତେ ଆମର ହେଲା? 1500। ଏଠି ଲେଖିଦେଇପାରିବ କ'ଣ ଆମେ? ପ୍ରଶ୍ନ ପଚାରିଛି କେତେ ମିଟର କେତେ ସେମି, ଏଠି ଛାଡ଼ି ବିନ୍ଦୁ ଦେଲେ 15 ମିଟର 0 0 ସେମି। ତ ଲେଖିଦେବି ଏଠି 15 ମିଟର, ସେମିରେ କିଛି ନାହିଁ, 0 0 ଲେଖିଦେଲେ। ଆଉ ଗ ନମ୍ବର 1500 ବା 15 ମିଟର 72, ଯିଏ 1572 ବା 1572 ଯୁକ୍ତ 12 ମିଟର 56 ଯିଏ 1256 ସେମି। ଟୋଟାଲ ମିଶେଇ ଦେବ, ଖାତାରେ ମିଶେଇ ଦେବ ଏଇଭଳି 1572 ଯୁକ୍ତ 1256, 6 2 8, 7 5 12 1, ନା ସରି, 12 2 9 1, 5 1 6 2 8, 1 1 2, କେତେ ହେଲା? 2828। ଏ ଲେଖିଦେବ 2828 ସେମି। ଯେ କେତେ ମିଟର କେତେ ସେମି? ଡାହାଣ ପଟୁ ଏଇଠି ବିନ୍ଦୁ ଦେଇଦେବ, 28 ମିଟର 28 ସେମି। ଯୋଗ ସରିଗଲା। 3 ନମ୍ବର ବିୟୋଗ ଫଳ ନିର୍ଣ୍ଣୟ କର। ଗୋଟେ ଦେଇ ଯେପରି 21 ମିଟର 20 ସେମି, ଫେରାଣ 18 ମିଟର 25 ସେମି। ପ୍ରଥମେ ସେଣ୍ଟିମିଟର କରିଦେଲେ 2120, ଫେରାଣ 1826, ଫେରିଦେଲେ 255 ସେମି, 2 ମିଟର 55 95 ସେମି। ଖ ନମ୍ବର 25 ମିଟର 15 ସେମି, 22 ମିଟର ସେମି। ଏମିତି ପ୍ରଥମେ ସେଣ୍ଟିମିଟର କରିବ, ତାପରେ ତୁମେ ଫେରିବ। ଦେଖ, 3 ନମ୍ବର କ, 25 ମିଟର 15 ସେମି ଲେଖିଦେବ 2515 ସେମି। ଫେରାଣ 22 ମିଟର 22 ସେମି ଯେ 2222 ସେମି। ବର୍ତ୍ତମାନ ଫେରିଦେବ, ରଫରେ ଫେରିଦେବ। ଏଠି 2515 ଫେଡ଼ାଣ 2222। 5ରୁ 2 ଗଲେ 3, ଏଠି ଅଛି ଆଉ 1, ଯାଇପାରିବନି, ଧାର 11, 11ରୁ 2 ଗଲେ 9, ଏଠି ଅଛି ଆଉ 4, 4ରୁ 2 ଗଲେ 2, 2 2 ଗଲେ 0। କେତେ ହେଲା? 293। ଫେରିଦେଲେ କେତେ ଆମର ହେଇଗଲା ନା 293 ସେଣ୍ଟିମିଟର। ଏହାକୁ ଯଦି ମିଟର କରିବା, ଦୁଇଟା ସାଇଡ଼ ବିନ୍ଦୁ, 2 ମିଟର 93 ସେଣ୍ଟିମିଟର। କ ନମ୍ବର ହେଇଗଲା। ଦେଖ ଖ ନମ୍ବର। ଖ ନମ୍ବରରେ ରହିଛି 48 ମିଟର 30 ସେମି ଆଉ 52 ସେମି। ଏଟା ସେମି କ'ଣ, ଏଟା ଏମିତି ଲେଖିବା। ଦେଖ ଏଭଳି ଖ ନମ୍ବର ସମାନ ଚିହ୍ନ ଦେଇଦେବ। ପ୍ରଥମେ ସେମି କରିଦେବ। 48 ମିଟର ଯେ 48 ଏ 30 ମିଶିକି ହେଲା 4830 ସେମି, ଫେଡ଼ାଣ 52 ସେମି। ଏହାକୁ ତୁମେ ରଫରେ ଫେଡ଼ିବ। ଦେଖ, 4830 ଫେଡ଼ାଣ 52 କେଉଁଠି ରଖିବ? ସେମି ଯେହେତୁ ଏଇଠି ଲେଖିଦେବ। ବର୍ତ୍ତମାନ ଫେଡ଼ିବା। 0ରୁ 2 ଗଲେ ଯାଇପାରିବନି, ତାହେଲେ ଧାର ଆଣିଲା 10, 10ରୁ 2 ଗଲେ 8, ଏଠି ଅଛି 2, 2ରୁ 5 ଯାଇପାରିବନି, ଧାର ଆଣିବ 12, 12ରୁ 5 ଗଲେ 7, ଏଠି 1 ପଳେଇଛି ଆଉ 7, ଆଉ ହେଲା 4। ଏଠି କେତେ ରହିଲା ଆମର? 4778 କ'ଣ ଆମର ସେମି। ବା ତୁମେ କରିପାରିବ, ଚାରି ବିନ୍ଦୁ ଦେବ, 47 ମିଟର 78 ସେମି। ଗଣ ହେଇଛି 62 ମିଟର 42 ସେମି ଆଉ ଫେଡ଼ାଣ 7 ମିଟର 85। ପ୍ରଥମେ ସେମି କରିନେବା। ସମାନ ଚିହ୍ନ ଦେଇଦେଲେ ହେଲା 62 42 ସେମି, ଫେଡ଼ାଣ ଏଟା 785 ସେମି। ବର୍ତ୍ତମାନ ରଫରେ ଫେଡ଼ିଦେବା। 62 42 ଫେଡ଼ାଣ 785। ଫେଡ଼ିଲେ 2ରୁ ଯାଇପାରିବନି, ଧାର କରିବ 5, 12 ହେଲା, 12ରୁ 5 ଗଲେ 7, ଏଠି ଆମର ଅଛି ଆଉ 3, 13, 13ରୁ 8 ଗଲେ ଆଉ ରହିବ ଆମର 5, ଏଠି ଅଛି ଆଉ 1, 11, 11 7 ଗଲେ 4, ଏଠି ଆଉ ଅଛି 5। ତାହେଲେ ଲେଖିବ 5457। ଲେଖିବ ସମାନ 5457 ସେମି। କେତେ ହେବ ନା ଏଠି ବିନ୍ଦୁ ଦେଇଦେବା ଏଠି 54 ମିଟର 57 ସେମି। ହେଇଗଲା କମ୍ପ୍ଲିଟ୍ ଆମର। 3 ନମ୍ବର, 4 ନମ୍ବର। 4 ନମ୍ବରରେ ରହିଛି 25 ସେଣ୍ଟିମିଟର 35 ସେଣ୍ଟିମିଟର ଯୁକ୍ତ 20 ମିଟର 40 ସେଣ୍ଟିମିଟର। କ'ଣ କରିବା ନା ଏଇଟା ଯୋଗ କରିବା ଆମେ। ଏହାପରେ ବିୟୋଗ ଅଛି। ପ୍ରଥମେ ଯୋଗ, ସେଣ୍ଟିମିଟରକୁ ସେଣ୍ଟିମିଟର କରିଦେବା, ଆମେ ଯୋଗ କରିବା। ଦେଖ 4 ନମ୍ବର ଏଟା 25 ମିଟର 35, 2535 ସେମି। ଆମେ ଯୋଗ କରିବା 20 ମିଟର 400 ସେମି, 2000 400 ବା 2400 ସେମି। ଯୋଗ କରିଦେବା, ତଳୁ ତଳୁ ଲେଖି ସୁବିଧା ହେବ। 5କୁ 5, 4 3 7, 5କୁ 5 ହେଲା 4। ଏତିକି ସେମି ହେଲା, ଏତିକି ସେମି ବା 45.75, 45 ମିଟର 75 ସେଣ୍ଟିମିଟର। ଖ ନମ୍ବର। ଖ ନମ୍ବର ହେଇଛି 17 ମିଟର 75 ସେମି। ଲିଖିତ ପ୍ରଥମେ ସମାନ 17 ମିଟର 77 ଯେ 1770 ସେମି ଯୁକ୍ତ ଏଟା ଲେଖିବ 3830 ସେମି। ବର୍ତ୍ତମାନ ମିଶାଇ ଦେବା। 0କୁ 0, 7 3 10, 9 1, 8 8 16, 9 1, 3 1 4, 1 5। ତା କେତେ ହେଲା? କେତେ ଆମର 5600 ସେମି ବା 56 ମିଟର। ସେମି ହେଲେ କିଛି ଲେଖା 0 0 ଛାଇ ଲେଖିଦେବା ଆଗ। ଗ ନମ୍ବର। ଗ ନମ୍ବର ଅଛି 25 ମିଟର 75 ସେମି ଯୁକ୍ତ 9 ମିଟର 65 ସେମି। ବର୍ତ୍ତମାନ ତାକୁ ସେଣ୍ଟିମିଟର କରିଦେବା। 24 ମିଟର ହେଲା 2400, ଏ 75 ମିଶିଲେ କେତେ ହେଲା? 2475 ସେମି ଯୁକ୍ତ ଏ 9 ମିଟର 900, ଏ 65 କେତେ ହେଲା? 965 ସେମି। ହଉ, ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ ମିଶେଇଦେବା, ରଫରେ ମିଶେଇଦେବା। ଦେଖ, 2475 ଯୁକ୍ତ 900, ନଅଟା ଏଇ ଘରକୁ ରହିବ, 965 ଶହ ଘରକୁ। 5 5 10, ନବ 1 1, 7 7 7 14, 4 ନବ 1, 9 10 4 14, ନବ 1, 9 3 9 1 2 1 3, 900 ଶହ ଘରୁ ଠିକ୍ ଲେଖି ମିଶାଇବା ଦରକାର। ବର୍ତ୍ତମାନ କେତେ ହେଇଗଲା? 3440, 3440 ସେମି। ଏହାକୁ ଆମେ ମିଟର କରିଦେବା। କେତେ? ଦୁଇଟା ଛାଡ଼ି ବିନ୍ଦୁ ଦେବା ଏଇଠି, 34 ମିଟର 40 ସେମି। ଯୋଗ ସରିଗଲା, ବିୟୋଗ କତିକି ଯିବା। ବିୟୋଗରେ 40 ମିଟର 30 ସେମି ସହିତ ଆମେ 18 ମିଟର 15 ସେମି ବିୟୋଗ କରିବା ବା ଫେଡ଼ାଣ କରିବା। ଆଗେ ଲେଖିନେବା ଖାତାରେ। ଲେଖ, 40 ମିଟର 30 ସେମି ଫେଡ଼ାଣ 18 ମିଟର 15 ସେମି ସମାନ କ'ଣ କରିବା ନା ସେଣ୍ଟିମିଟର କରିବା। 40 ମିଟର ଯେ 400, 4000 ହେଉଛି 4000, ଏ 30 ମିଶିଲା ମାନେ 4030 ବା 4030 ସେମି। ଫେଡ଼ାଣ 18 ମିଟର 15 ସେମି ଯିଏ ହେଲା 1815। ବର୍ତ୍ତମାନ ରଫରେ ଫେଡ଼ି ଦେଇପାରିବେ। ମୁଁ ମୋତେ ଫେଡ଼ିବା ଅସମ୍ଭବ, ଟିକେ କଷ୍ଟ ହେବ ବା ଭୁଲ ହେବ। ରଫରେ ଫେଡ଼ା ଦେଖ, ଲେଖିଦେଇଛି 4030ରୁ 1815। ଫେଡ଼ାଣ କରିଦେବା। 5ରୁ 10 ଯାଇପାରିବେ, 1 10 ହେଲା 10, 10 5 ଗଲେ 5, ଏଠି ଅଛି 2, 2ରୁ 1 ଗଲେ 1, ଏଠି 0ରୁ 8 ଯାଇପାରିବେ 18, 18 ସରି 10, 10ରୁ 8 ଗଲେ 2, ଏଠି 3 ଅଛି, 3ରୁ 2 1 ଗଲେ 2, କେତେ ହେଲା? 2200 ବା 2215 ସେମି। ଆମର ଏ ସେଣ୍ଟିମିଟର ହେଲା, ମିଟର କରିବା ବିନ୍ଦୁ ହେଲା 22 ମିଟର 15 ସେଣ୍ଟିମିଟର। ପ୍ରଥମ ସେକେଣ୍ଡରେ ରହିଛି 84 ମିଟର 60 ସେମିକୁ 29 ମିଟର 8 ସେମି ଫେଡ଼ିବା। ପ୍ରଥମ ସେଣ୍ଟିମିଟର କରିଲେ ହେଲା 8460 ସେଣ୍ଟିମିଟର। ଫେଡ଼ାଣଟା 29 ମିଟର, 2908, 2908, 2900, ଏଇଟା ଶୂନ ବସାଇବାକୁ ପଡ଼ିବ। ଏଇଠି ପିଲାମାନେ ଭୁଲ କରିଦିଅନ୍ତି। 2900 ଯେହେତୁ ଆମେ ସବୁ କରିଦେଉଥିଲେ ସେଇଭଳି, କିନ୍ତୁ ଏଇଟା ହେବ 298 ହେବନି, 2908। ବର୍ତ୍ତମାନ ଫେଡ଼ିବା, ରଫରେ ଲେଖି ନେବା। ଦେଖ ଏମିତି 84 60 ଫେଡ଼ାଣ 2908। 10ରୁ ମାନେ 1 10 ହେଲା 10, 10 ହେଲେ 2, ଏଠି ଅଛି ଆଉ 5, 5ରୁ 5କୁ 5, ଏଠି ଅଛି 4, 4 14ରୁ 9 ଗଲେ 5, ଏଠି ଅଛି ଆଉ 7, 1 ପଳେଇଛି, 7ରୁ 2 ଗଲେ 5। ତ କେତେ ହେଇଗଲା ଆମର? 5552 ସେଣ୍ଟିମିଟର। ଏହାକୁ ଯଦି ମିଟର କରିଦେଲେ ସେଠି ବିନ୍ଦୁ ଦେବା 55 ମିଟର ଆଉ ବିନ୍ଦୁ 52 ସେଣ୍ଟିମିଟର। ଗ ନମ୍ବର 52 ମିଟର 25 ସେମି ସେଣ୍ଟିମିଟର କରିଦେବା, 5225 ସେଣ୍ଟିମିଟର। ଫେଡ଼ାଣେ 4638 ସେଣ୍ଟିମିଟର ସମାନ। ଫେଡ଼ାଣ କରିବା ଉପରେ ଦେଖ, ମୁଁ ସାଇଡ଼୍ରେ ଫେଡ଼ି ଦେଉଛି। 5225 ଫେଡ଼ାଣ 4638। ଫେଡ଼ାଣ 5ରୁ 8 ଯାଇପାରିବ, 1 10 15, 15ରୁ 8 ଗଲେ 7, ଏଠି ଅଛି 1, 1 3 1 10 11, 11ରୁ 3 ଗଲେ 8, ଏଠି ଅଛି 1, 1 6 ଯାଇପାରିବ 11, 11ରୁ 6 ଗଲେ 5, ଏଠି ପଳେଇଛି ଆଉ 0, କେତେ ହେଲା ଆମର? 587। ଏଟା ହେଲା ସେଣ୍ଟିମିଟର। ଏହାକୁ ଯଦି ଆମେ ମିଟର କରିବା, 5 ମିଟର 87 ସେଣ୍ଟିମିଟର। ପ୍ରଥମ ବିୟୋଗ ସରିଗଲା, ପରବର୍ତ୍ତୀ ନମ୍ବର ଯିବା। ଖ ହେଲା କ ପ୍ରଶ୍ନ ଦିଆଯାଇଥିବା ଯୋଗ ବିୟୋଗ କାର୍ଯ୍ୟ ସ୍ତମ୍ଭ ପ୍ରଣାଳୀ ସମ୍ପାଦନ କର। ଦେଖ, ସ୍ତମ୍ଭ ପ୍ରଣାଳୀ ଏଠି ମିଟର ଘର ଲେଖିଦେବ, ଏଠି ସେଣ୍ଟିମିଟର ଘର ଲେଖିଦେବ। ଏହାର ଅଛି 25 ମିଟର, 25 ମିଟର ଲେଖିଦେଲ। ଆଜି କେତେ ସେମି ନା 35 ସେମି, 35 ସେମି। ତାର 20 ମିଟର 40 ସେମି। ଏମିତି 5କୁ 5, 4 3 7, 5କୁ 5 4, ଯେମିତି ପାଇଥିଲେ ଯେମିତି ସିଧା। ଏଠାରେ କ କରିଥିଲେ 45 ମିଟର 75 ସେମି, ଇଏ ମଧ୍ୟ ପାଇଲେ ଆମେ 45 ମିଟର 75। ସେମିତି ଖ ନମ୍ବର କରିଦେବ। ଦେଖ, ପ୍ରଥମେ ମିଟର ଘର ଲେଖିଦେବ, ସେଣ୍ଟିମିଟର ଘର ଲେଖିଦେବ। ଏଠାରେ 17 ମିଟର 70 ସେମି, 38 ମିଟର 30 ସେମି।
0କୁ 0, 7 10 ନେଲା 1, 1 8 7 15, 16 ନେଲା 1, 3 1 4 5, 56 ମିଟର ଏତିକି ସେମି। ତାପରେ ଗ ନମ୍ବର ଏମିତି ଏଇଆ କହନ୍ତି ସ୍ତମ୍ଭ ପ୍ରଣାଳୀ। 1 24 ମିଟର, ଆଉ ଏଠି ମିଟର ଲେଖା ଉପରେ ଥିଲା ବୋଲେ ମୁଁ ଲେଖିଲିନି, ତୁମେ ଚାହିଁବ ଯଦି ଲେଖିଦେବ। ଏହାପରେ ହେବ 9 ମିଟର, 9 ଏ ଘରେ ଲେଖିବା 65 ସେମି। 10 9 1, 7 7 14, 9 1, 10 7 14, 9 1, 1 3, 34 ମିଟର 40 ସେମି। ଏହାପରେ ବିୟୋଗ କର, ଏଇଟା ଗୋଟେ କରିଦେଉ, ତୁମେ ଅନ୍ୟ ଦୁଇଟା କରିଦେବ। ମିଟର ଘରେ ଲେଖିଦେବ, ସେଣ୍ଟିମିଟର ଘରେ ଲେଖିଦେବ। ପ୍ରଥମେ 40 ମିଟର 30 ସେମି, 18 ମିଟର 15 ସେମି। 0 ଯାଇ 5, 1 10 ଆଣିବ, 15ରୁ 10ରୁ 5 ଗଲେ 5, ଏଠି ଅଛି ଆଉ 2, 2 1 ଗଲେ 1। ଏ ଘରକୁ ଆସିବା, 10ରୁ 8 2, ଏଠି 3, 3 ଗଲେ 2, 22 ମିଟର 15 ସେଣ୍ଟିମିଟର। ଆମେ ଏ ପ୍ରଣାଳୀ କଲେ 22 ମିଟର 15 ସେଣ୍ଟିମିଟର, ସେ ସେମିତି ଅନ୍ୟ ଦୁଇଟି ତମେ ଏ ଦୁଇଟି ନିଜେ କରିନେବ। ବର୍ତ୍ତମାନ 5 ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। କ 2 କିଲୋମିଟର ଡ୍ୟାସ୍ ମିଟର। ଆଉ ଆମେ ଜାଣିଛନ୍ତି 1 କିଲୋମିଟର ଯିଏ ପୂର୍ବରୁ ପଢ଼ିଥିଲେ ତ ଆଉ ଟିକେ ଖିଆଲ କରିଦେଉଛି, ହେଲା 1000 ମିଟର। କେତେ ମିଟର? 1000 ମିଟର। 1 କିଲୋମିଟର ଯିଏ 1000 ମିଟର, ତାହେଲେ 2 କିଲୋମିଟର ଯିଏ ହେବ 2000 ମିଟର। ଆଉ 3 କିଲୋମିଟର ଯିଏ 3000 ମିଟର। ଏହାପରେ ରହିଛି 4000 ମିଟର ଯେ କେତେ କିଲୋମିଟର? ଦେଖ, 1 କିଲୋମିଟର 1000, ଏକରେ କେତେ ଶୁଣୁଛି? 1, 2, 3ଟା, ତିନିଟା ଛାଡ଼ି ବିନ୍ଦୁ ଦେବା। ଦେଖ ଏଇଠି ହେଲା 4 କିଲୋମିଟର। ଯେମିତି ସେଣ୍ଟିମିଟର ମିଟର କରିଥିଲେ, ଠିକ୍ ସେଇଭଳି ଟିକେ ଟେକ୍ନିକ୍ରେ ପାଠ ପଢ଼ିବ। 5000 ମିଟର ଯେ କେତେ କିଲୋମିଟର? 5000, ତିନିଟା ଛାଡ଼ି ବିନ୍ଦୁ ଦେବା, 5 କିଲୋମିଟର। 2400 ମିଟର ଯିଏ କେତେ କିଲୋମିଟର? ଦେଖ, ଏଠି କ'ଣ କରିବା ନା 1, 2, 3, ଏଇଠି ବିନ୍ଦୁ ଦେବା, ତା 2 କିଲୋମିଟର। ଏହା ବୋଲେ 400, 400 ମିଟର। ଏହାପରେ ଅଛି 4328, ତିନିଟା ଛାଡ଼ି ବିନ୍ଦୁ ଦେବା ଏଇଠି। ଏପଟ ହେଲା କିଲୋମିଟର, 4 କିଲୋମିଟର 328 ମିଟର। ଯୋଗଫଳ ନିର୍ଣ୍ଣୟ କର। 2 କିଲୋମିଟର 320, 5 କିଲୋମିଟର 60। ଦେଖ, ପ୍ରଥମେ କିଲୋମିଟରକୁ କିଲୋମିଟର ମିଶିଦେଲା, 2 5 ମିଶିଦେଲା, ମିଟରକୁ ମିଟର ମିଶିଦେଲା, 2 7, ଇଏ ହେଲା 580। ସେମିତି କରିବ, 3 କିଲୋମିଟର 560, 2 କିଲୋମିଟର 100। ପ୍ରଥମ କିଲୋମିଟର 3 କିଲୋମିଟର, ଏଠି 2 କିଲୋମିଟର ମିଶେଇଦେଲେ। ସରି ସରି, ଏ ଛୋଟ କୋଠରେ ଜାଗା ହେବନି, ସେଥିପାଇଁ ଲେଖିଦେଉଛି 560। ଏଠି ଲେଖିଦେଉଛି 560 ମିଟର। କେତେ ମିଟର? 5 ସ୍ତମ୍ଭ ପ୍ରଣାଳୀ କରିଦେଉଛି। ତାପରେ 2 କିଲୋମିଟର ଆଉ 145 ଯୁକ୍ତ କରିଦେବା ଏଇଠି। ଆଉ 5କୁ 5, 6 4 10 ନେଲା 1, 1 7, 3 2 5, 5 କିଲୋମିଟର 705 ମିଟର। ଆମେ ଯଦି ବୁକ୍ରେ କରିଥାନ୍ତୁ କମ୍ ଜାଗା ପାଇଁ, ଦେଖ ଉତ୍ତର କରିଦେଉଛି। ଦେଖ, ପ୍ରଥମେ 3 ଯୁକ୍ତ 2 କିଲୋମିଟର ଯୁକ୍ତ ମିଟରକୁ ମିଶାଇବା 560 ଯୁକ୍ତ 145 ଇଏ ମିଟର। 3 2 5 କିଲୋମିଟର ରହିଲା, ଯୁକ୍ତ 560 ହେଲା 600, 705। ତାହେଲେ ଏଠି କୋଠରୀ କମ୍ ପାଇଁ ମୁଁ ଏଇଠି କରିଦେଲି, ତୁମେ ଏମିତି ଚାହିଁଲେ ବି କରିପାରିବ। 7 ନମ୍ବର। 7 ଅଛି, ଖଣ୍ଡିଏ ପ୍ୟାଣ୍ଟ ତିଆରି ପାଇଁ ଯେତେ କପଡ଼ା ଲାଗେ, ଖଣ୍ଡିଏ ସାର୍ଟରେ ତା ଅପେକ୍ଷା 50 ସେଣ୍ଟିମିଟର ଅଧିକ କପଡ଼ା ଲାଗେ। ଖଣ୍ଡିଏ ପ୍ୟାଣ୍ଟ ପାଇଁ ତିଆରି ପାଇଁ 1 ମିଟର 50 ସେମି ମାପର କପଡ଼ା ଲାଗିଲେ ପ୍ୟାଣ୍ଟ ସାର୍ଟ ତିଆରି ପାଇଁ କେତେ କପଡ଼ା ଲାଗିବ? ଦେଖ, ଖଣ୍ଡିଏ ପ୍ୟାଣ୍ଟ ପାଇଁ ଯେତେ କପଡ଼ା, କେତେ କପଡ଼ା? 1 ମିଟର 15 ସେମି ଦେଇଦେଇଛି। ସାର୍ଟରେ କ'ଣ କରୁଛି ନା ଆରି ଅପେକ୍ଷା ଆହୁରି 85 ଅଧିକ ଲାଗୁଛି। ତାହେଲେ କ'ଣ କରେ? ସାର୍ଟ ପାଇଁ କ'ଣ କରେ? ମିଶାଇ ଦେବା। 7 ନମ୍ବର, ଖଣ୍ଡିଏ ପ୍ୟାଣ୍ଟ ପାଇଁ କପଡ଼ା ଲାଗେ ସମାନ 1 ମିଟର 15 ସେଣ୍ଟିମିଟର। ଏବେ ସାର୍ଟ ପାଇଁ ପ୍ୟାଣ୍ଟ ଅପେକ୍ଷା 85 ସେମି ଅଧିକ କପଡ଼ା ଲାଗେ, ତେବେ ସାର୍ଟ ପାଇଁ କପଡ଼ା ଲାଗେ ସମାନ ମିଶାଇ ଦେବା କହିଛି 1 ମିଟର 85 ସେମି ଯୁକ୍ତ, ଦେଖ ଏଇଠି ସ୍ତମ୍ଭ ପ୍ରଣାଳୀ ସୁବିଧା, ଆଉ ରଫ୍ କରିବା ଦରକାର ନାହିଁ। 85 ସେମି କେଉଁ 85 ସେମି ହେଲା? ଏଇ ଘରେ 85 ସେମି ଲେଖିଦେବା। ଏଇଟା 15, 15, 15 ସହିତ 85 ମିଶାଇଦେବା। ଦେଖ, 5 5 10 ନେଲା 1, 8 2 10 ନେଲା 1, 2, 2 ମିଟର ସେମିଆରେ କିଛି ନାହିଁ। ତ କେତେ ଲେଖିଲା ବା 2 ମିଟର ଲାଗିଲା। ତାହେଲେ ପ୍ୟାଣ୍ଟ ସାର୍ଟ ଉଭୟ ପାଇଁ ଲାଗିବ। ପ୍ୟାଣ୍ଟ ଓ ସାର୍ଟ ଉଭୟ ପାଇଁ କପଡ଼ା ଲାଗିବ। ଏଇଟା ଲାଗିଲା ସାର୍ଟ ପାଇଁ, ଆଉ ପ୍ୟାଣ୍ଟ ପାଇଁ ଲାଗୁଛି 1 ମିଟର 15। ମିଶେଇଦେବା, 1 ମିଟର 15 ସେମି ଯୁକ୍ତ 2 ମିଟର। ଦେଖ, ଏଇଟା ରଫ୍ରେ ମିଶେଇ ଦେଖ କେମିତି କରିବ। 1 ମିଟର 15 ସେମି, ତା 2 ମିଟର ସେମିର କିଛି ନାହିଁ, ଅର୍ଥ ଖାଲି ଶୂନ ବସେଇଦେବା। 15କୁ 15 ରହିଲା, 2 1 3 ମିଟର 15 ସେମି। କେତେ ଲେଖିବା? ସମାନ 3 ମିଟର 15 ସେମି। ଅତଏବ ଦେଇପାରିବ, ଅତଏବ ମୋଟ 3 ମିଟର 15 ସେମି କପଡ଼ା ଲାଗିବ। 8 ଅଛି, ମାଧବୀ ଗୀତା ଗୁଡ଼ି ଉଡ଼ିବାକୁ ଜଣକା 200 ମିଟର 40 ସେମି ଲମ୍ବର ସୂତା କିଣିଲେ, ତେବେ ଦୁହେଁ ମିଶି କେତେ ଲମ୍ବ ସୂତା କିଣିଲେ? 8 ନମ୍ବର ଦେଖିବୁ, ଜଣକା ସୂତା କିଣିଲେ ସମାନ କେତେ ରହୁଛି ନା 200 ମିଟର 40 ସେମି। 40 ସେମି। ଦୁଇ ଜଣ ସୂତା କିଣିଲେ ସମାନ 200 ମିଟର 40, ପୁଣି 200 ମିଟର 40 ସେମି ମିଶାଇ ଦେବା। ଏଠି 40 40 80 ହେଇଗଲା, 200 200 400 ମିଟର। ଅତଏବ ଉଭୟ 40 ମିଟର 400 ମିଟର 80 ସେମି ସୂତା କିଣିଲେ। 9 ନମ୍ବର। ନହେଲେ ଅଛି, ଗୋଟିଏ ଥାନରେ 40 ମିଟର କପଡ଼ା ଥିଲା, ସେଥିରୁ ମୀନା ଫ୍ରକ୍ ପାଇଁ 3 ମିଟର 75 ସେମି କପଡ଼ା ନେଲା, ସେ ଥାନରେ କେତେ କପଡ଼ା ରହିଲା? ଏତିକି ଟୋଟାଲ୍ ଥିଲା 40 ମିଟର, ଇଏ ହେଲା 3 ମିଟର 75। ଥାନ ବଡ଼ କିଏ ଜାଣିଛ ନା? ଏ 40 ମିଟରଟା ବଡ଼, ଇଏ 3 ମିଟର 75 ସେ ଫ୍ରକ୍ ପାଇଁ ଲାଗିଛି। ତାପରେ ଟୋଟାଲ୍ କେତେ ରହିଲା ଫେର ଦେବା। 9 ନମ୍ବର ଦେଖ, ଗୋଟିଏ ଥାନରେ କପଡ଼ା ଥିଲା ସମାନ 40 ମିଟର, ଫ୍ରକ୍ ପାଇଁ କପଡ଼ା ଲାଗିଲା ସମାନ 3 ମିଟର 75 ସେମି, କପଡ଼ା ରହିଲା ସମାନ କ'ଣ କରେ 3 ମିଟରରୁ ଫେଡ଼ିବା 40 ମିଟର, ଏଥିରୁ 40 ମିଟରରୁ 3 ମିଟର 75 ସେମି ଫେଡ଼ିବା। ଦେଖ, 40 ମିଟର ସେମିରେ କିଛି ନାହିଁ, ଶୂନ ବସେଇଦେଲେ। ବର୍ତ୍ତମାନ ଫେଡ଼ିଦେବା। ଏଇଠି କ'ଣ କରିବ ନା ଏଠୁ 0ରୁ 5 ଯାଇପାରିବ ନା, ଧାର କରିବ, ଏ ଘରକୁ ଆସିକି ଧାର କରିବ। 10, 10ରୁ 5 ଗଲେ 5, ଏଠି 9 ରହିଯାଇଛି, ଜାଣିଛ ଫେଡ଼ାଣ ଶିଖିଛ, 2, ଏଠି ଅଛି 9, 9ରୁ 3 ଗଲେ ଆଉ ରହିବ 6, ଏଠି 1 3, ଏଥିରେ 36 ମିଟର 25 ସେମି, ସେମି ଅର୍ଥ ସେଣ୍ଟିମିଟର। ଅତଏବ ଆଉ 36 ମିଟର 25 ସେଣ୍ଟିମିଟର କପଡ଼ା ରହିଲା। 10 ହେଇଛି, ତଳ ସାରଣୀ ଦେଇଥିବା ଜିନିଷର ଦୈର୍ଘ୍ୟ ପ୍ରଥମେ ଅନୁମାନ କରି ତା ଡାହାଣ ପଟ ସ୍ତର ଉପଯୁକ୍ତ ଘରେ ଲେଖ। ଏବେ ସ୍କେଲ୍ ବା ମିଟର ବାଡ଼ି ନେଇ ସେଇ ଜିନିଷର ଦୈର୍ଘ୍ୟର ପ୍ରକୃତ ମାପ ନିର୍ଣ୍ଣୟ କରି ତୁମର ଆନୁମାନିକ ମାପ ଠାରୁ ପ୍ରକୃତ ମାପ ବେଶୀ ହେଲା ନା କମ୍ ହେଲା ସାରଣୀ ପ୍ରଶ୍ନ ଲେଖ। ମାପିବା ଜିନିଷ ଆନୁମାନିକ, ପ୍ରକୃତ, କମ୍ ବା ବେଶୀ। ଟେବୁଲ ଗୋଡ଼ର ଲମ୍ବ, ତୁମ ବିଦ୍ୟାଳୟକୁ ଯିବ, ସ୍କେଲ୍ ନେଇଯିବ କିମ୍ବା ଫିତା ନେଇକି ଅନୁମାନ କରୁଛି ମୁଁ ମନେକର 60 ସେମି, ତ ପ୍ରକୃତରେ ମାପି କେତେ ହେବ, ବେଶୀ ହେଲା କମ୍ ହେଲା ଏଠି ଲେଖିବ। ତ ଶ୍ରେଣୀ ଘରର ଓସାର ଏଇଟା ଆନୁମାନିକ ଲେଖିବ, ମାପିକି ଲେଖିବ। ଏଇଟା ତୁମ ପାଇଁ କାମ, ତୁମେ ନିଜେ କରିବ। 11 ନମ୍ବର ଦେଖ, ଏହା ହେଉଛି ପୁରୀ, ବ୍ରହ୍ମଗିରି, ସାତପଡ଼ା। ତ ଏଠିକି ଆସିଲେ କୋଣାର୍କ, ତାହେଲେ କୋଣାର୍କରୁ ପୁରୀ 35 କିଲୋମିଟର, ପୁରୀରୁ ବ୍ରହ୍ମଗିରି 25, ଆଉ ବ୍ରହ୍ମଗିରିରୁ ସାତପଡ଼ା 24। ଏ ସମସ୍ତ ରାସ୍ତାରେ ବସ୍ ଚଳାଚଳ କରେ। ପ୍ରଶ୍ନ ରହୁଛି, ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ପୁରୀରୁ ସାତପଡ଼ା କେତେ ବାଟ? ଯେ ପୁରୀ ଯିବ ସାତପଡ଼ା ଯେ ଏଇଠୁ ତ କେତେ ବାଟ ହେବ? ଏ 25, ଇଏ 24, କେତେ ହେବ? 49। ଏଠି ମିଶେଇଦେବ, 25 ଯୁକ୍ତ 24 ସମାନ 39 କିଲୋମିଟର। କୋଣାର୍କରୁ ପୁରୀ ଦେଇ ବ୍ରହ୍ମଗିରି କେତେ ବାଟ ଅଛି? କୋଣାର୍କରୁ ପୁରୀ ଯିବୁ, ବ୍ରହ୍ମଗିରି। ତାହେଲେ କୋଣାର୍କ ପୁରୀ ହେଉଛି ଆମର 35 ଯୁକ୍ତ ଇଏ ହେଉଛି 25, ମିଶାଇଦେବ, କେତେ ଆମର ହେଉଛି? 60। ଏଠି କିଲୋମିଟର ଯେହେତୁ ରହୁଛି, ଲାଷ୍ଟ ମୁଁ କିଲୋମିଟର ଲେଖିଦେଉଛି। ସାତପଡ଼ାରୁ କୋଣାର୍କ କେତେ ବାଟ ଦେଖ। ସାତପଡ଼ା ଏଇଠି, କୋଣାର୍କ ଏଇଠି, ଟୋଟାଲ ଏଇ ବାଟ ଦେଇକି ଯିବ। ତାହେଲେ କେତେ? 35 ଯୁକ୍ତ 25 ଯୁକ୍ତ 24, ଟୋଟାଲ ମିଶାଇଦେବ। ଇଏ ତ 35 ହେଲା 60, 60 24 ହେଲା 84 କିଲୋମିଟର। ପୁରୀରୁ ବ୍ରହ୍ମଗିରିର ଦୂରତା ପୁରୀରୁ କୋଣାର୍କ ଦୂରତା କେତେ କମ୍? ଦେଖ, ପୁରୀରୁ ବ୍ରହ୍ମଗିରି 25, ପୁରୀରୁ କୋଣାର୍କ ହେଲା 35, କେତେ କମ୍ ହେଲା? ଏଠି ଫେରିଦେବ, 35ରୁ 25 ଫେରିଦେବ, ହେଲା କେତେ? 10 କିଲୋମିଟର। ସାତପଡ଼ାରୁ ବ୍ରହ୍ମଗିରି ଦୂରତା ଠାରୁ କୋଣାର୍କରୁ ପୁରୀ ଦୂରତା କେତେ ବେଶୀ? ଦେଖ, ସାତପଡ଼ାରୁ ବ୍ରହ୍ମଗିରି ହେଲା 24, କୋଣାର୍କରୁ ପୁରୀ ହେଉଛି 35। ତାହେଲେ କ'ଣ କରିବ ନା 35ରୁ 24 ଫେରିଦେବ। ସମାନ 5ରେ ଗଲେ 1, ଏଠି ହେଲା 1, 11 କିଲୋମିଟର। ପୁରୀରୁ କୋଣାର୍କ ଦୂରତା ପୁରୀରୁ ସାତପଡ଼ା ଦୂରତା କେତେ କମ୍? ଦେଖ, ପୁରୀରୁ କୋଣାର୍କ ହେଲା 35, ପୁରୀରୁ ସାତପଡ଼ା ହେଉଛି, ମିଶେଇଦେବ, 49 ହେଲା। 49ରୁ 35 ଫେଡ଼ିଦେବ, ସମାନ 9ରୁ 5 ଗଲେ 4, ଏଠି 4ରୁ 3 ଗଲେ 1, କେତେ ହେଲା? 14 କିଲୋମିଟର। କିଲୋମିଟର ଲେଖିଦେବ ଏଠି। 6 ନମ୍ବର, କୋଣାର୍କରୁ ସାତପଡ଼ା ଯାଇ ଫେରି ଆସିଲେ। ଦେଖ, କୋଣାର୍କରୁ ସାତପଡ଼ା ଯାଇକି ଫେରି ଆସିବ, ତାହେଲେ ସାତପଡ଼ା କୋଣାର୍କ କେତେ ବାଟ ହେବ? 84 ବାହାର କରିଛନ୍ତି ଆମେ। ଫେରି ଆସିଲେ ଆମେ ମୋଟ କେତେ ଦୂରତା କଲେ? ଟୋଟାଲ ହେଲା 84, ପୁଣି 84 କେତେ କରିବ ନା 84 ଯୁକ୍ତ 84 କିଲୋମିଟର କେତେ? 4 4 8, 8 8 16, 168 କିଲୋମିଟର ବାଟକ କଲେ, ଅତିକ୍ରମ କରିନେଲେ। ବା ଖାଲି କୋଠରୀରେ ପୂରଣ କର। ଆବଶ୍ୟକ ସ୍ଥଳେ ଶିକ୍ଷକ ବୟସ୍କ ବ୍ୟକ୍ତିଙ୍କ ସହାୟତା ନେଇପାରିବ। ତୁମ ଘରଠାରୁ ନିମ୍ନଲିଖିତ ଅନୁଷ୍ଠାନ କେତେ ଦୂରତା? ଅନୁଷ୍ଠାନ ଦୂରତା, ପଞ୍ଚାୟତ ଅଫିସ କେତେ ଦୂର, ବ୍ଲକ କେତେ ଦୂରରେ, ତ ସାର୍ଙ୍କଠାରୁ ବୁଝିକି ନିଜେ କ'ଣ କରିବ ନା ପ୍ରଶ୍ନର ସମାଧାନ କରିବ।